ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ ଦେବକୀଂ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ।
ଭଜ ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ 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 ରାଧା ଗୋବିନ୍ଦ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 जय।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଅଘାସୁର ମୃତ୍ୟୁବରଣ କରିଛି। ପରୀକ୍ଷିତ ପଚାରୁଛନ୍ତି ଶୁକମୁନି କି, ହେ ଶୁକମୁନି, ଯିଏ ପ୍ରଭୁଙ୍କ ହାତରେ ମରିପାରେ, କୋଟି ଜନ୍ମର ତପସ୍ୟା ନଥିଲେ ସେ କେବେ ମରିପାରେ ନା। ପ୍ରଭୁଙ୍କ ହାତରେ ଯିଏ ମରିଥିବ ତାର ଜନ୍ମ ଜନ୍ମର ତପସ୍ୟା ଥିବ। ହେ ଶୁକମୁନି, ମୋତେ ଖାଲି କହିଦିଅନ୍ତୁ ସେ କିଏ ଥିଲା, କେମିତି ସେ ଏ ଅଘାସୁର ରୂପ ଧାରଣ କଲେ, ଆଉ କେତେବେଳେ ତପସ୍ୟା କଲେ, ଆଉ କେମିତି ପ୍ରଭୁଙ୍କ ହାତରେ ମୃତ୍ୟୁବରଣ କଲେ, ତାର ପୂର୍ବଜନ୍ମର ବୃତ୍ତାନ୍ତ ମୋତେ ଟିକେ କହିଦିଅନ୍ତୁ। ମୁନି ବଇଲେ ଗନ୍ଧର୍ବ ରାଜ କାନ୍ତିମାଳା, ରମ୍ଭାକୁ ଦେଖିଣ ସେଇ କାମେ ହେଲା ଭୋଳା। ବେନି ଦଣ୍ଡ ରଜନୀ ତ ଅଛି ପାଇବାକୁ, ସ୍ନାନ କରି ଆସଇ ପାତାଳ ଗଙ୍ଗାକୁ।
ସ୍ନାନ କରି ଆସଇ ପାତାଳ ଗଙ୍ଗାକୁ। ସ୍ନାନ କରି ଆସଇ ପାତାଳ ଗଙ୍ଗାକୁ।
କାନ୍ତିମାଳା ନାମରେ ଜଣେ ଗନ୍ଧର୍ବ ରମ୍ଭାକୁ ଦେଖି ଏମିତି ମନ୍ତ୍ରମୁଗ୍ଧ ହେଇଯାଇଥିଲେ। ରମ୍ଭାକୁ ଦେଖି ଏମିତି ମନ୍ତ୍ରମୁଗ୍ଧ ହେଇଯାଇଥିଲେ, ତାଙ୍କୁ ପାଇବା ପାଇଁ ସଦାସର୍ବଦା ରମ୍ଭାଙ୍କର ଗତିବିଧିକି ଲକ୍ଷ୍ୟ କରୁଥିଲେ, କେତେବେଳେ କେଉଁଠିକି ଯାଉଛନ୍ତି। ତେଣୁ ଦିନେ ଦେଖିଲେ ଯେ ରମ୍ଭା ପାତାଳ ଗଙ୍ଗାକୁ ଆସୁଛନ୍ତି ସ୍ନାନ କରିବା ପାଇଁ। ତେଣୁ ପ୍ରତିଦିନ ସ୍ନାନ କରିବା ପାଇଁ ପାତାଳ ଗଙ୍ଗାକୁ ଆସନ୍ତି, ତାପରେ ଫେରିଯାଆନ୍ତି ସ୍ୱର୍ଗପୁରକୁ। ଗନ୍ଧର୍ବରାଜ କାନ୍ତିମାଳା ତାହା ଦେଖି ଚିନ୍ତା କଲେ, ଏ ହେଉଛି ପ୍ରଶସ୍ତ ସମୟ, ଏହି ସମୟରେ ମୁଁ ରମ୍ଭାଙ୍କ ସହିତ କଥା ହେବି। ତେଣୁ କ'ଣ କଲେ? ବାଟରେ ଗନ୍ଧର୍ବ କାନ୍ତିମାଳା ଯେ ଭେଟଇ, ତୁ ସୁନ୍ଦରୀ ଯାଅ ମୋତେ ଅଙ୍ଗ ସଙ୍ଗ ଦେଇ। ରମ୍ଭା ବୋଲେ ତୁଇ ଅଟୁ ଇନ୍ଦ୍ରର ନନ୍ଦନ, ମୁହିଁ ତାହାର ରମଣୀ ଅଟଇଟି ଜାଣ।
ମୁହିଁ ତାହାର ରମଣୀ ଅଟଇ କି ଜାଣ। ମୁହିଁ ତାହାର ରମଣୀ ଅଟଇ କି ଜାଣ।
କାନ୍ତିମାଳା ରମ୍ଭାକୁ ଦେଖି ପାଇବା ପାଇଁ, ତାର ଟିକେ ସାନ୍ନିଧ୍ୟ ପାଇବା ପାଇଁ ରମ୍ଭାକୁ ଅଟକେଇ ଦେଲେ। କହିଲେ, ହେ ସୁନ୍ଦରୀ, ତମ ସହିତ ଆଜି ଅଙ୍ଗସଙ୍ଗ ନହେଲେ ତମେ ଏଠୁ ଯାଇପାରିବନି। ରମ୍ଭା ଯେତେବେଳେ କାନ୍ତିମାଳାଙ୍କ ଠାରୁ ଏମିତି ଶୁଣିଲେ ଆଶ୍ଚର୍ଯ୍ୟ ହେଇଗଲେ। ତମେ ହେଉଛ ଗନ୍ଧର୍ବ ରାଜ, ଯିଏକି ଇନ୍ଦ୍ରଙ୍କ ସଭାରେ ତମେ ପ୍ରତିଦିନ ନୃତ୍ୟ କର। ତେଣୁ ରାଜାଙ୍କ ଉପରେ, ଗନ୍ଧର୍ବ ଭିତରେ ରାଜା ତମେ ହେଉଛ କାନ୍ତିମାଳା, ଯିଏକି ଇନ୍ଦ୍ରଙ୍କର ପୁତ୍ର ସ୍ୱରୂପ। ତେଣୁ ମୁଁ ହେଉଛି ସେଇ ସଭାର ନୃତ୍ୟକାରୀ, ମୋ ନାଁ ହେଉଛି ରମ୍ଭା। ତେଣୁ ପ୍ରତିଦିନ ମୁଁ ରାଜାଙ୍କର ସେବା କରେ, ଇନ୍ଦ୍ର ରାଜାଙ୍କର ସେବା କରେ। ତେଣୁ ମୁଁ ଯେତେବେଳେ ତାଙ୍କର ରମଣୀ, ତମେ ହେଉଛ ତାଙ୍କର ପୁତ୍ର, ତେଣୁ ମୁଁ ହେଲି ତମର ମା। ତେଣୁ ମାତୃହରଣକୁ ଆଜି ତମେ ମନ ବଳେଇଛ। ମୁଁ ଆଜି ତମକୁ ଅଭିଶାପ ଦଉଛି, ତମେ ରାକ୍ଷସ କୂଳରେ ଜନ୍ମ ହୁଅ ଯଦି ମାତୃହରଣ ଦୋଷକୁ ତମେ ଅର୍ଜନ କର। ମାତୃହରଣର ଦୋଷ ଅର୍ଜିଲୁ ଦେହର, ଶୁଣି କରି କାନ୍ତିମାଳା କରଇ ଉତ୍ତର। କିପରି ମୁକତ ହେବି ବୋଲ ଆଗ ମାତ, ତୋର ଅଭିଶାପେ ହେଲି ମୁହିଁ ମର୍ମାହତ।
ତୋର ଅଭିଶାପେ ହେଲି ମୁହିଁ ମର୍ମାହତ, ତୋର ଅଭିଶାପେ ହେଲି ମୁହିଁ ମର୍ମାହତ।
ଯେତେବେଳେ କାନ୍ତିମାଳାକୁ ଅଭିଶାପ ଦେଇଦେଲେ ରମ୍ଭା ଅପ୍ସରୀ, ସେତେବେଳେ କ'ଣ କରିବେ ଚିନ୍ତା କରିପାରିଲେନି। କାନ୍ତିମାଳା ଚିନ୍ତା କରିପାରୁନାହାନ୍ତି, ପ୍ରାର୍ଥନା କରୁଛନ୍ତି, ହେ ମାତେ, ମୁଁ ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ରମ୍ଭା କହୁଛନ୍ତି, ଥରେ ଯେଉଁ ଅଭିଶାପଟା ହେଇଯାଏ ସେ ଆଉ କେବେ ଫେରିନା, ସେ କେବେ ଆଉ ଫେରେ ନା। ତେଣୁ ଏ ଅଭିଶାପ ନିଶ୍ଚୟ ପ୍ରାପ୍ତ ହେବ। ତେଣୁ ତମେ ଯାଇ ମର୍ତ୍ତରେ ଜନ୍ମ ନେବ, ରାକ୍ଷସ ହେଇ ଜନ୍ମ ହେବ, କିନ୍ତୁ ସଦାସର୍ବଦା ପ୍ରଭୁଙ୍କୁ ଚିନ୍ତା କରୁଥାଅ, ସେଇ ପ୍ରଭୁଙ୍କୁ ଚିନ୍ତା କରୁଥାଅ, ଆଉ ଦିନେ ନା ଦିନେ ତମେ ଉଦ୍ଧାର ହେବ। ରମ୍ଭା ଯେ ବୋଇଲା ତୁଇ ଦୈତ୍ୟ ହୋଇଥିବୁ, ସଦା ସୁରା ପାନ କରି ଅଜ୍ଞାନରେ ଥିବୁ। କଂସର ସଭାରେ ଅଘା ନାମକୁ ବହିବୁ, ନାରାୟଣ ବିନାଶିଲେ ସ୍ୱର୍ଗକୁ ଆସିବୁ।
ନାରାୟଣ ବିନାଶିଲେ ସ୍ୱର୍ଗକୁ ଆସିବୁ, ନାରାୟଣ ବିନାଶିଲେ ସ୍ୱର୍ଗକୁ ଆସିବୁ।
ମାତୃହରଣ କଲୁ ତୁ ଆନ ପାର ନାହିଁ, ନାରାୟଣ ଏଇ ପାପ ପାରଇଟି ଦହି। ପାଇବୁ ମୁକତି ତୁଇ ଦ୍ୱାପର ଯୁଗର, ରମ୍ଭାର ସାପରେ ଜନି ଥିଲା ଅଘାସୁର।
ରମ୍ଭାର ସାପରେ ଜନ୍ମି ଥିଲା ଅଘାସୁର, ରମ୍ଭାର ସର୍ପରେ ଜନ୍ମି ଥିଲା ଅଘାସୁର।
ତେଣୁ ରମ୍ଭା ଅଭିଶାପ ଦେଇଦେଲେ, କହିଲେ, ହେ ଗନ୍ଧର୍ବ ରାଜ କାନ୍ତିମାଳା, ଅଭିଶାପ ତ ପାଇଯାଇଛ, ଅସୁର ରୂପରେ ଜନ୍ମ ନିଅ, କିନ୍ତୁ ସଦାସର୍ବଦା ପ୍ରଭୁଙ୍କୁ ଧ୍ୟାନ କରୁଥାଅ। ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ରୂପରେ ଜନ୍ମ ନେବେ, ସେତେବେଳେ ତୁମେ ଉଦ୍ଧାର ହେଇଯିବ। ତେଣୁ ସତ୍ୟ ଜନ୍ମ ଅସୁର ଜନ୍ମ ନେଇ ଆଜି ଅଘାସୁର ରହିଥିଲା, ସଦାସର୍ବଦା ପ୍ରଭୁଙ୍କୁ ଭଜନ କରୁଥିଲା, ପ୍ରଭୁଙ୍କୁ ଜପ କରୁଥିଲା। ଯେତେବେଳେ ଶେଷ ସମୟ ହେଇଗଲା, ତାର ଯିବାର ସମୟ ହେଇଗଲା, ତେଣୁ ଦ୍ୱାପର ଯୁଗରେ ପ୍ରଭୁଙ୍କ ହାତରେ ତାର ମୁକ୍ତି ହେଇଗଲା। ପରୀକ୍ଷିତ ଶୁକମୁନିଙ୍କ ଠାରୁ ଏସବୁ ଶ୍ରବଣ କଲେ। ପରୀକ୍ଷିତ ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, ଯଦି ଗନ୍ଧର୍ବରାଜ କାନ୍ତିମାଳା ଉଦ୍ଧାର ପାଇଲେ, ତାହେଲେ ମୋତେ ଯେଉଁ ଅଭିଶାପ ହେଇଛି, ମୋତେ ଯେଉଁ ମୁନି ଅଭିଶାପ ଦେଇଛନ୍ତି, 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ତେଣୁ ଆଜି ମୁଁ ଆପଣଙ୍କ ପାଖରୁ ଏ ହରିଙ୍କର କଥା ଶ୍ରବଣ କରୁଛି, ଆପଣ ଖାଲି ମୋତେ ଏତିକି କୁହନ୍ତୁ, ମୋତେ ବରଂ ତକ୍ଷକ ଦଂଶନ କରୁ, କିନ୍ତୁ ମୋ ବଂଶକୁ ଯେମିତି ଅଭିଶାପ ନ ଲାଗୁ, ମୋ ବଂଶକୁ ଯେମିତି ଅଭିଶାପ ନ ଲାଗୁ, ଯେମିତି ପ୍ରଭୁଙ୍କର କୃପା ମୋ ଉପରେ ରହୁ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ମୁଁ କହିଥିଲି ନବଧା ଭକ୍ତି ଭିତରୁ ଶ୍ରବଣ ଏକ ଅନ୍ୟତମ ଆଉ ସରଳ ସହଜ ମାର୍ଗ। ଯଦି ଆମେମାନେ ପ୍ରଭୁଙ୍କର ଗୁଣକୀର୍ତ୍ତନକୁ ମନ ଭରି ଶ୍ରବଣ କରୁଛନ୍ତି, ଭାବ ଭକ୍ତି ଦ୍ୱାରା ଶ୍ରବଣ କରୁଛନ୍ତି, ତାହେଲେ ଆମର ପାପ ତାପ ସବୁକିଛି ଦହନ ହେଇଯିବ, ଏ ଅଭିଶାପ ରହିବନି।
ତେଣୁ ଅଭିଶାପରୁ ମୁକ୍ତ ହେଇଯିବ। ପରୀକ୍ଷିତ ମହାରାଜା ଶୁକମୁନିଙ୍କ ପାଦ ତଳେ ପଡ଼ିଯାଉଛନ୍ତି। ହେ ମୁନିଶ୍ରେଷ୍ଠ, ମୋତେ ଏଥର କୁହନ୍ତୁ, ନନ୍ଦରାଜା ଏକାଦଶୀ ବ୍ରତ କଥା ପ୍ରଭୁ ଜାଣିଥିଲେ। ନନ୍ଦରାଜାକୁ କଷଟି ପଥରରେ କଷୁଥିଲେ, ଭକ୍ତକୁ ପରୀକ୍ଷା କରୁଛନ୍ତି, ପିତାକୁ ପରୀକ୍ଷା କରୁଛନ୍ତି, ପିତାଙ୍କର ମନୋଭାବ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ସତରେ ପିତା କେତେ ପ୍ରଭୁଙ୍କୁ ଭଲ ପାଆନ୍ତି, ଈଶ୍ୱରଙ୍କୁ କେତେ ଭଲ ପାଆନ୍ତି ଚିନ୍ତା କରୁଛନ୍ତି। ତେଣୁ କଷଟି ପଥରରେ କଷି ଦେଉଛନ୍ତି ନନ୍ଦରାଜାଙ୍କୁ। ନନ୍ଦ ଏକାଦଶୀ ବ୍ରତ କେମିତି କଲେ, ପ୍ରଭୁ ତାଙ୍କର ମନଟାକୁ କେମିତି କ'ଣ ଭିଡ଼ିଲେ, ତାହା ମୋତେ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ। ବସା ଗୋପାଳ ପୁଅଙ୍କୁ ଘେନି ନାରାୟଣ, ଆନନ୍ଦ ହୋଇ ଚଳନ୍ତି ଦେବ ଭଗବାନ। ଯେ ଯା ବସାକୁ ଛାଡ଼ି ଦେଲେ ନିଜ ଗୋଷ୍ଠେ, ନନ୍ଦ ଦେଖିଣ କୃଷ୍ଣଙ୍କ ଦୁଃଖ ଭାବ ତୁଟେ।
ନନ୍ଦ ଦେଖିଣ କୃଷ୍ଣଙ୍କ ଦୁଃଖ ଭାବ ଏତେ, ନନ୍ଦ ଦେଖିଣ କୃଷ୍ଣଙ୍କ ଦୁଃଖ ଭାବ ଏତେ।
ସେଦିନରେ ନନ୍ଦ ଏକାଦଶୀ କରିଥିଲା, ଶ୍ରୀହରିର ନାମ ଗୋଟି ନିର୍ଭରେ ଧଇଲା।
ଶ୍ରୀହରିର ନାମ ଗୋଟି ନିର୍ଭରେ ଧରିଲା, ଶ୍ରୀହରିର ନାମ ଗୋଟି ନିର୍ଭରେ ଧରିଲା।
ଗୋବିନ୍ଦ ବଇଲେ କୃଷ୍ଣ ନାମ ଧରୁଥିବୁ, ଶ୍ରୀକୃଷ୍ଣ ନାଥଙ୍କୁ ତୁଇ ନୟନେ ଦେଖିବୁ।
ଶ୍ରୀକୃଷ୍ଣ ନାଥଙ୍କୁ ତୁହି ନୟନେ ଦେଖିବୁ, ଶ୍ରୀକୃଷ୍ଣ ନାଥଙ୍କୁ ତୁହି ନୟନେ ଦେଖିବୁ।
ସେଦିନ ଥାଏ ଏକାଦଶୀ। ନନ୍ଦରାଜା ଏକାଦଶୀ ବ୍ରତ କରିଛନ୍ତି, ନିରାହାରରେ ରହିବେ, ଦିନସାରା ନିରାହାରରେ ରହିବେ। ତାପରେ ଘୃତ ଦୀପ ଜାଳି କୃଷ୍ଣ କୃଷ୍ଣ ଭଜନ କରିବେ। ତେଣୁ କହ୍ନେଇ କହିଛନ୍ତି, ହେ ପିତା, ମୋତେ ଥରେ ସେ ନାମ ସେ ରୂପକୁ ଦେଖିବା ଦରକାର। ତେଣୁ ଆମେ ସାଥୀ ହେଇ ସେଇ ଏକାଦଶୀ ବ୍ରତ କରିବା। ନନ୍ଦରାଜା ମନେ ମନେ ଚିନ୍ତା କରୁଛନ୍ତି, କେଡ଼େ ପାଗଳାଟା ମୋ ପୁଅ, କିନ୍ତୁ ଯେତେବେଳେ ଯେଉଁ କଥାଟା କହିଦିଏ ଯେମିତି ସତ କଥାଟିଏ କହିଦିଏ। ଗୋବିନ୍ଦ ବର କହିଥିଲା ଯେ କୃଷ୍ଣଙ୍କ ନାମ ଭଜନ କରୁଥାଅ, ଘୃତ ଦୀପ ଜାଳିଥାଅ, ରାତି ସାରା ଉଜାଗର ହେଇ ଜାଳିଥାଅ, ଦେଖିବ ସେଇ ନାରାୟଣଙ୍କର ରୂପକୁ ଦେଖିବ। କେତେବେଳେ କେତେବେଳେ ଭଲ କଥାଟିଏ କହିଦେଉଛି, କେତେବେଳେ ପୁଣି ବାଇଆ ଭଳିଆ କଥା ହେଉଛି। ତେଣୁ କହ୍ନେଇ କଥାକୁ ମାନି ଆଜି ଘୃତ ଦୀପ ଜାଳି ଏକାଦଶୀ ବ୍ରତ କରିବା ପାଇଁ ସଜାଗ ହେଇଛନ୍ତି। ନନ୍ଦରାଜା କହୁଛନ୍ତି, କେତେବେଳେ କେତେବେଳେ କହ୍ନେଇ କହୁଛି ଯେ ଗୋବିନ୍ଦକୁ ନାମକୁ ଧରିଥାଅ, ସେ ଗୋବିନ୍ଦ ନାମକୁ ଧରିଲେ ସେହି କେବଳ ମୁକ୍ତି ଦେବେ। କ'ଣ କହ୍ନେଇ କହୁଛି? ଗୋବିନ୍ଦ ବଇଲେ କୃଷ୍ଣ ନାମ ଧରିଥିବୁ, ଶ୍ରୀକୃଷ୍ଣ ନାଥଙ୍କୁ ତୁଇ ନୟନେ ଦେଖିବୁ। ଭକତି ମୁକତି ତତେ ଦେବେ ଚକ୍ରଧର, ଯୁଗେ ଯୁଗେ ହେବୁ ତୁଇ ଅଜର ଅମର।
ଯୁଗେ ଯୁଗେ ହେବୁ ତୁହି ଅଜର ଅମର, ଯୁଗେ ଯୁଗେ ହେବୁ ତୁହି ଅଜର ଅମର।
କେତେବେଳେ କହୁଛନ୍ତି ପିତା ତମେ ମୋତେ ପୂଜା କର, କେତେବେଳେ କହୁଛନ୍ତି କୃଷ୍ଣ ନାମକୁ ଭଜନ କର। ସେଦିନ ଯେତେବେଳେ ଦେଉଳରେ ପୂଜା କରୁଥିଲି, ହେ ଯଶୋଦା, ସେତେବେଳେ ଦେଖିଥିଲ ନା ଆମ କହ୍ନେଇ କ'ଣ କରୁଥିଲା? ଠାକୁର ହେଇ ନିଜେ ଖଟୁଲି ଉପରେ ଛିଡ଼ା ହେଇଗଲା ଆଉ ଠାକୁରଙ୍କୁ ସବୁ ଫୋପାଡ଼ି ଦେଲା। ସେତେବେଳେ କହିଲା ଆମ କହ୍ନେଇ କହିଲା, ମୋତେ ଭଜନ କର, ଏଇ ରୂପକୁ ଧ୍ୟାନ କର। ସେଦିନ ସେ ରୂପକୁ ଦେଖେଇଥିଲା ଆମକୁ। ସେଇ କହ୍ନେଇ ଆଜି ପୁଣି କହୁଛି, ପିତା ଏକାଦଶୀ ବ୍ରତ କାହିଁକି କରୁଛ? କାହିଁକି ଉପାସ ରହି ତୁମ ଆତ୍ମା ଭିତରେ ଥିବା ତୁମ ଆତ୍ମାକୁ ଛଟପଟ କରୁଛ କ'ଣ ପାଇଁ?
ଆହୁରି କହୁଛି, ଯଦି ତମେ ଜାଣିନା ସେ ନାରାୟଣ କିଏ, ଯଦି ଜାଣିନା ତାହେଲେ ମୋତେ ଦେଖ, ଯାହାକୁ ତମର ଶ୍ରେଷ୍ଠ ବନ୍ଧୁ ବୋଲି କହୁଛ ସେଇ ବନ୍ଧୁଙ୍କର ନାମକୁ ଧର। ଏ ବନ୍ଧୁର ନାଁ ହେଉଛି କୃଷ୍ଣ, ସେଇ କୃଷ୍ଣ ନାମକୁ ଧର, ଦେଖିବ ସବୁକିଛି ପାଇଯିବ ପିତା, ସବୁକିଛି ପାଇଯିବ। ସେଇ କୃଷ୍ଣଙ୍କର ନାମକୁ ଧରୁଥାଅ, ସେଇ କୃଷ୍ଣଙ୍କର ନାମକୁ ଧରୁଥାଅ। ଆତ୍ମାକୁ ଦହିଣ କିମ୍ପା ଉପାସ ତୁମର, କାହିଁ ଅଛି ପିତା ତୋର ଦେବ ଚକ୍ରଧର।
କାହିଁ ଅଛି ପିତା ତୋର ଦେବ ଚକ୍ରଧର, କାହିଁ ଅଛି ପିତା ତୋର ଦେବ ଚକ୍ରଧର।
କେମନ୍ତ ପ୍ରକାର ଅଟେ ତାର ବର୍ଣ୍ଣ ଚିହ୍ନ, ହରିକି ଆଶ୍ରୟ କରି କିମ୍ପା ଭୀତି ମନ।
ହରି କି ଆଶ୍ରୟ କରି କିମ୍ପା ଭୀତି ମନ, ହରି କି ଆଶ୍ରୟ କରି କିମ୍ପା ଭୀତି ମନ।
କହିଲେ ପିତା, ଆତ୍ମାକୁ ଦହି, ଆତ୍ମାକୁ ଦହଗଞ୍ଜ କରି, ଆତ୍ମାକୁ କଷ୍ଟ ଦେଇ ଏ ଉପାସରେ ଲାଭ କ'ଣ ଅଛି? ତେଣୁ ଉପାସ ନ କରି ସେଇ କୃଷ୍ଣଙ୍କୁ ନାମକୁ ଭଜନ କର। ସେଇ କୃଷ୍ଣ ନାମକୁ ଭଜନ କଲେ ସବୁକିଛି ପାଇଯିବ। ତେଣୁ ଆତ୍ମାକୁ ଦହଗଞ୍ଜ କରି ଉପାସ ରହିବାଟା ଠିକ୍ ନୁହେଁ। ଯଦି ତମେ ଆତ୍ମାକୁ ଦହଗଞ୍ଜ କରୁଛ, ସେ ଚକ୍ରଧାରୀକି ଡାକୁଛ, ସେ ଚକ୍ରଧାରୀର ରୂପ ବର୍ଣ୍ଣନା ଜାଣିଛ? ସେ ଚକ୍ରଧାରୀ କିଏ ତାକୁ ଦେଖିଛ? ତାକୁ ନ ଦେଖି, ତାକୁ ନ ଜାଣି ତା ପାଇଁ ଉପବାସ କରିବା ମାନେ କ'ଣ? ତାକୁ ତ ଦେଖିନ, ତାକୁ ତ କେବେ ଜାଣିନ, ସେ କିଏ ଜାଣିନ, ତେଣୁ ତା ପାଇଁ ଉପବାସ କରି ଲାଭ କ'ଣ? ତେଣୁ ଯାହାକୁ ଦେଖୁଛ, ଯାହାକୁ ବନ୍ଧୁ ବୋଲି କହୁଛ, ଯିଏ ତୁମର ବନ୍ଧୁ, ସେଇ ବନ୍ଧୁକୁ ପୂଜା କର, ସେଇ ବନ୍ଧୁକୁ ଡାକ, ସେଇ ବନ୍ଧୁ ତୁମର ସହାୟ ହେବେ। ଇହକାଳ ପରକାଳରେ ସେ ତୁମ ପାଖରେ ଥିବେ। ସଦାସର୍ବଦା ସେଇ ନାମକୁ ଭଜନ କର, ସେଇ କୃଷ୍ଣ ନାମକୁ ଭଜନ କର, ସେ ସଦାବେଳେ ସବୁ ସମୟରେ ସବୁ ମୁହୂର୍ତ୍ତରେ ତୁମ ପାଖରେ ହିଁ ଥିବେ। ତେଣୁ ଏ ଆତ୍ମାକୁ ଦହଗଞ୍ଜ କରି କ'ଣ ଲାଭ ଅଛି ପିତା? ଚକ୍ରଧରଙ୍କର ରୂପ ଯଦି ଜାଣିଛ ତାହେଲେ ମୋତେ କୁହ, ଖାଲି ମିଛଟାରେ ବାଇଆ ହେଉଛ ପିତା। ହରି କି ଆଶ୍ରୟ କରି କିମ୍ପା ଭୀତି ମନ, କେମନ୍ତ ପ୍ରକାରେ ଅଟେ ତାର ବର୍ଣ୍ଣ ଚିହ୍ନ, କେମନ୍ତ ବର୍ଣ୍ଣ ଦିଶନ୍ତି ଦେବ ଦଇତାରୀ, ତୁହି କି ତାକୁ ଦେଖି ଅଛୁ ତଥ୍ୟ କରି।
ତୁହି କି ତାହାକୁ ଦେଖି ଅଛୁ ତଥ୍ୟ କରି, ତୁହି କି ତାହାକୁ ଦେଖି ଅଛୁ ତଥ୍ୟ କରି।
ଏଇ କଥା ତୁଇ ମୋତେ କହିଦିଅ ପୁଣି, ସଂସାରିକ ମତେ ମୁହିଁ ସେବେ ଚକ୍ରପାଣି। ନନ୍ଦ ବୋଲେ ଚିହ୍ନି ପାରି ଛୁକି ଚକ୍ରଧର, ନ ଜାଣିଣ କିପା କହୁ ମୋର ଆଗର।
ନ ଜାଣିଣ କିମ୍ପା କହୁ ମୋହର ଆଗର, ନ ଜାଣିଣ କିମ୍ପା କହୁ ମୋହର ଆଗର।
ନନ୍ଦରାଜା ରାଗିଗଲେ, କହିଲେ କହ୍ନେଇ, ତୁ ଏତେ ବଡ଼ ବଡ଼ କଥା କହନା, ତୁ କ'ଣ ଦେଖିଛୁ ଚକ୍ରଧରକୁ? ତୁ କେବେ ଦେଖିଛୁ ନା ନାରାୟଣକୁ କେବେ ଦେଖିଛୁ? ତୁ ତ ଜାଣିନୁ, ତାଙ୍କ କଥା ତୁ ଜାଣିନୁ ବୋଲି ତୁ ଆଜି ମୋତେ ଏ କଥା କହୁଛୁ। ତେଣୁ କହ୍ନେଇ, ସବୁ କଥା କହ, ମୋତେ ଏକାଦଶୀ ବ୍ରତ କଥା ଛାଡ଼ିବା କଥା କହନା। ମୁଁ ଏ ବ୍ରତ କେବେ ଛାଡ଼ି ପାରିବିନି, ଏ ବ୍ରତ ମୁଁ କରୁଛି ଆଉ ସବୁଦିନ କରୁଥିବି। ଏଇ ବ୍ରତ କଲେ ତୋର ମଙ୍ଗଳ ହେବ, ଏ ବ୍ରତ କଲେ ଆମ ସମସ୍ତଙ୍କର ମଙ୍ଗଳ ହେବ, ଏ ବ୍ରତ କଲେ ଏ ସଂସାରର ମଙ୍ଗଳ ହେବ। ତେଣୁ ମୋତେ ତୁ ସେ ବ୍ରତ ଛାଡ଼ିବା କଥା କହନା ରେ କହ୍ନେଇ, ମୋତେ ସେ ବ୍ରତ ଛାଡ଼ିବା କଥା କହନା। ଏକାଦଶୀ ବ୍ରତ ମୁଁ କେବେ ଛାଡ଼ି ପାରିବିନି, କେବେ ଛାଡ଼ି ପାରିବିନି। ମୋ ଭଳି ଅନେକ ଲୋକ ସେଇଦିନ ଏକା ସମୟରେ ଏକା ସମ୍ବତ୍ସରରେ ସେତିକି ସମୟରେ ନାମ ସଂକୀର୍ତ୍ତନ ପ୍ରଭୁଙ୍କୁ ଭାବ ଭକ୍ତି ଦ୍ୱାରା ଡାକୁଛନ୍ତି, ଉପବାସ ରହି ଡାକୁଛନ୍ତି, ଘୃତ ଦୀପ ଜାଳି ଡାକୁଛନ୍ତି। ତେଣୁ କହ୍ନେଇରେ, ମୋତେ ସେ କଥା କହନା, ସବୁ କହ, ଏକାଦଶୀ ବ୍ରତ ଛାଡ଼ିବା କଥା ମୋତେ କହନା।
ଯେତେବେଳେ ନନ୍ଦରାଜା କାନ୍ଦି କାନ୍ଦି କହୁଛନ୍ତି, କହ୍ନେଇ ତୁ ଜମା ମୋତେ କହନା ରେ କହ୍ନେଇ, କାହିଁକି ନା ମୋ ପ୍ରଭୁ ଯାହାଙ୍କୁ ମୁଁ ହୃଦ କମଳରେ ରଖିଛି, ଯେଉଁ ନାରାୟଣକୁ ସଦାସର୍ବଦା ହୃଦ କମଳରେ ରଖିଛି, ଏ ଦୁନିଆରେ ଏକମାତ୍ର ସତ୍ୟ ହେଉଛନ୍ତି ମୋ ପ୍ରଭୁ। ତେଣୁ ତାଙ୍କ ପାଇଁ ବ୍ରତ, ତାଙ୍କ ପାଇଁ ଉପାସନା କେବଳ ଏଇଥିପାଇଁ କରୁଛି, ଏ ସଂସାରର ଦୁଃଖ ଦୂର ହେବ, ଆମ ସମସ୍ତଙ୍କର ଦୁଃଖ ଦୂର ହେବ। ତେଣୁ ମୋତେ ସେ ଏକାଦଶୀ ବ୍ରତ ଛାଡ଼ିବା କଥା କହନା। ତୁ କ'ଣ ଚକ୍ରଧରକୁ ଦେଖିଛୁ? ତୁ କାହିଁକି ସବୁବେଳେ ଆଗବୋଲା ହେଇ କହୁଛୁ, ସବୁବେଳେ ଆଗବୋଲା ହେଇ କହିଯାଉଛୁ? ଏମିତି କଥା କହନ୍ତିନି ରେ କହ୍ନେଇ, ଏମିତି କହିଲେ ପ୍ରଭୁ ରାଗିବେ, ପ୍ରଭୁ ରୋଷ କରିବେ, ତେଣୁ ତତେ ଦଣ୍ଡ ଦେବେ। ନାଇଁରେ ବାବୁ, ପ୍ରଭୁଙ୍କୁ ନେଇ ଏମିତି ନିନ୍ଦା କରନ୍ତିନି, ତୁ କେବେ ବି ପ୍ରଭୁଙ୍କୁ ନିନ୍ଦା କରନା। ମା ଯଶୋଦା କହୁଛନ୍ତି, ହଁ ରେ ବାବୁ, ପ୍ରଭୁଙ୍କୁ ନେଇ ନିନ୍ଦା କର ନା ରେ କହ୍ନେଇ, ତୁ ପା ମୋ ଜୀବର ଧନ, ତୁ ପରା ମୋ ଗଳାର ମାଳି, ତୁ ପରା ମୋ ଅନ୍ଧର ଲଉଡ଼ି। ତୁ ଏମିତି କଥା କହିଲେ ଆମେ ବାପା ମା ଦୁଇଟା କେମିତି ସହିବୁ? ଠାକୁରଙ୍କ ପ୍ରତି ତୁ ଯଦି ଏମିତି ଭାବ କରିବୁ, ଠାକୁରଙ୍କୁ ଯଦି ଏମିତି ନିନ୍ଦା କରିବୁ, ତାହେଲେ ଆମେ କେମିତି ସହିବୁ? ବାବୁରେ, ଆଉ ଦିନେ ସେ କଥା କହିବୁନି। ତେଣୁ ଏକାଦଶୀ ବ୍ରତ ପିତାଙ୍କୁ କରିବାକୁ ଦେ, ଏକାଦଶୀ ବ୍ରତ କଲେ ଆମ ସମସ୍ତଙ୍କର ମଙ୍ଗଳ ହେବ। କ'ଣ କହୁଛନ୍ତି ମା ଯଶୋଦା? ଏମନ୍ତ କଥା ତ ଆଉ ନ କହ କନାଇ, ଏକାଦଶୀ ବ୍ରତ କେବେ ଛାଡ଼ି ନ ପାରଇ। ଯଶୋଦା ବଇଲେ ଆମ୍ବ ବହୁ କାଳ ବ୍ରତ, କେମନ୍ତେ ଛାଡ଼ିବେ ସେଇ ନନ୍ଦ ନୃପନାଥ।
କେମନ୍ତେ ଛାଡ଼ିବେ ସେହି ନନ୍ଦ ନୃପନାଥ, କେମନ୍ତେ ଛାଡ଼ିବେ ସେହି ନନ୍ଦ ନୃପନାଥ।
ଛୋଟ ପିଲାଟେ ହେଇ ଏତେ ବଡ଼ କଥା କହନା ରେ କହ୍ନେଇ, ଏତେ ବଡ଼ କଥା କହନା। ଶିଶୁ ହୋଇ ବାଇ କଥା କହୁ କାଇଁ ପାଇଁ, ବୋଲୁ ମୋର ପ୍ରାୟ ଦିଶେ ତ୍ରିଦଶର ସାଇଁ।
ବୋଲୁ ମୋର ପ୍ରାୟ ଦିଶେ ତ୍ରିଦଶର ସାଇଁ, ବୋଲୁ ମୋର ପ୍ରାୟ ଦିଶେ ତ୍ରିଦଶର ସାଇଁ।
ହେଲେ ବାବୁରେ, ତୁ ସବୁବେଳେ କହୁଛୁ ନାରାୟଣ ତୋହ ପରି ଦେଖିବା ପାଇଁ, ନାରାୟଣ ତୁ ନିଜେ ହେଉଛୁ ନାରାୟଣ, ଏକଥା କାହିଁକି କହୁଛୁ ରେ ବାବା? ତୁ ଶିଶୁ ହେଇ ଏତେ ଏତେ ବଡ଼ କଥା କହିଲା ବେଳକୁ ଆମ ଛାତି ଫାଟି ଯାଉଛି। ଏମିତି କହିଲେ ଶିଶୁମାନେ ଯଦି ଏମିତି କହିବେ ନା, ତାହେଲେ ପ୍ରଭୁ କେବେ ଖୁସି ହେବେନି ରେ ଧନ। ତେଣୁ ମା କେତେ ବୁଝାଉଛନ୍ତି କହ୍ନେଇକି, କହ୍ନେଇ ମାଙ୍କର କଥାକୁ ଶୁଣୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି, ପିତାଙ୍କର କଥା ଶୁଣୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି, କିନ୍ତୁ ମନ ଭିତରେ ଚିନ୍ତା କରୁଛନ୍ତି, ଯାହା ହଉ ଆଜି ବାପା ମା ଦୁଇ ଜଣ କେତେ ଭକ୍ତି କରୁଛନ୍ତି ପ୍ରଭୁଙ୍କୁ, କେତେ କେତେ ମୋତେ ଅଚଳା ଭକ୍ତି କରୁଛନ୍ତି। ତେଣୁ ଆହୁରି ପରୀକ୍ଷା କରିବା ପାଇଁ କ'ଣ କରୁଛନ୍ତି ଜାଣିବା ସୁନ୍ଦର କଥା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିଦାୟ ନେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।